ଆନ୍ଧ୍ର ଓଡ଼ିଶା ସୀମାରେ ଥିବା କୋଟିଆ ଗ୍ରାମପୁଞ୍ଜ ସ୍ଥିତିକୁ ପରଖିବା ଉଦ୍ଦେଶ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ ରାଜ୍ୟ ରାଜନୀତିକୁ ବେଶ୍ ଖୋରାକ ଯୋଗାଇଛି। ରାଜ୍ୟ ଓ କେନ୍ଦ୍ରର ମିଳିତ ଉଦ୍ୟମରେ ଏହି ସମସ୍ୟାର ସମାଧାନ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ସମାଲୋଚନା କରିଛି ବିଜେଡି। ଦେଶକୁ ବିଭାଜନ କରିବାର ଲକ୍ଷ୍ୟ ରଖିଥିବା ବିଜେପିର ଏହା ଏକ ରାଜନୈତିକ ପଦକ୍ଷେପ ବୋଲି ବିଜେଡି ଅଭିଯୋଗ କରିଥିବା ବେଳେ କଂଗ୍ରେସ କହିଛି ଧର୍ମେନ୍ଦ୍ରଙ୍କ ଗସ୍ତକୁ ବାରି ହେଉଛି ରାଜନୈତିକ ବାସ୍ନା।
ବିକାଶ ଆମେ ନିଶ୍ଚିତ କରିବୁ। ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି, ଭାରତ ସରକାରଙ୍କର ଦାୟିତ୍ୱ ଅଛି, ଓଡ଼ିଆ ଲୋକମାନଙ୍କର ଦାୟିତ୍ୱ ଅଛି ଅଞ୍ଚଳରେ ବିକାଶ କରିବା ପାଇଁ। ଆମେ ସମସ୍ତେ ଅଞ୍ଚଳକୁ ବିକଶିତ କରିବା। ପ୍ରଧାନମନ୍ତ୍ରୀ ବି 115ଟି ଜିଲ୍ଲା, ଯେଉଁ ଆକାଂକ୍ଷୀ ଜିଲ୍ଲା, ଆସ୍ପିରେସନାଲ ଜିଲ୍ଲା କୁ ଆଇଡେଣ୍ଟିଫାଏ କରିଛନ୍ତି, କୋରାପୁଟ ବି ତା ଭିତରେ ଅଛି।
କୋଟିଆକୁ ନେଇ ରାଜନୀତି, କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ସମାଲୋଚନା। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତର 21ଟି ଗାଁକୁ ନେଇ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ଲାଗି ରହିଛି ବିବାଦ। ବିଭିନ୍ନ ସମୟରେ ଆନ୍ଧ୍ରର ବହୁ ଅଧିକାରୀ ଓ ଜନପ୍ରତିନିଧି ଏଠାକୁ ଗସ୍ତ କରି ଲୋକଙ୍କ ମନ ଜିଣିବାକୁ ଚେଷ୍ଟା କରିଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏହି ଗ୍ରାମପୁଞ୍ଜ ଗୁଡ଼ିକର ବିକାଶ ଦିଗରେ ପାଦ ବଢ଼ାଇଛନ୍ତି। ଏପରି ସ୍ଥିତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୋଟିଆ ଗସ୍ତ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଧର୍ମେନ୍ଦ୍ରଙ୍କ ଏ ଗସ୍ତ ପଛରେ ମନ୍ଦ ଉଦ୍ଦେଶ୍ୟ ରହିଛି ବୋଲି ବିଜେଡି କହିଛି। ଦେଶକୁ ବିଭାଜନ କରିବାର ଲକ୍ଷ୍ୟ ରଖିଥିବା ବିଜେପି ପୁଣି ଗୋଳିଆ ପାଣିରୁ ଫାଇଦା ଉଠାଇବାକୁ ଚେଷ୍ଟା କରିଛି ବୋଲି କହିଛି ଦଳ।
ଏକ ରାଜନୈତିକ ଦଳ ହିସାବରେ ସେ ତାର କ'ଣ କରିବ ସେଥିରେ ଆମର କିଛି ସମ୍ପର୍କ ନାହିଁ, କିନ୍ତୁ କୋଟିଆକୁ ଆଧାର କରିକିରି ରାଜ୍ୟ ସରକାର ତାଙ୍କର ଯାହା କାର୍ଯ୍ୟକ୍ରମ, ରାଜ୍ୟବାସୀ ଯେଉଁ ବିଶ୍ୱାସ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେଇଛନ୍ତି, ସେ ବିଶ୍ୱାସକୁ ରକ୍ଷା କରିବା ପାଇଁ ଯାହା ଆବଶ୍ୟକତା କରୁଛନ୍ତି। ତେଣୁ ସିଏ ତାଙ୍କ କଥା କରୁଛନ୍ତି, ସେ ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି, ଅଧିକା କିଛି ତାଙ୍କ ପାଇଁ ଆଉ ପ୍ରଯୁଜ୍ୟ ନାହିଁ ଶବ୍ଦ।
ପର୍ଯ୍ୟନ୍ତ କୋଟିଆ ପାଇଁ ତାଙ୍କର ଚିନ୍ତା ହେଉନଥିଲା କି କୋଟିଆ ପାଇଁ ପ୍ରାଣ କାନ୍ଦୁନଥିଲା। ସରକାର ଯେତେବେଳେ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି ଏବଂ ତାପରେ ଗୁରୁତ୍ୱ ଦେଇକି କରୁଛନ୍ତି, ସେତେବେଳେ ସେ କରୁଛନ୍ତି, ସେ କରୁଥାନ୍ତୁ।